ଆଜି ଜଗନ୍ନାଥ ପ୍ରସାଦ ଅନ୍ତର୍ଗତ ଜିରାବାଡ଼ି ମେଇନ୍ ରୋଡ ଉଠାଣି ଉପର ଦମକଳ କେନ୍ଦ୍ର ଛକଠାରେ ଥିବା ପ୍ରଧାନ ମୋଟର ସାଇଡ୍ରେ ଗୋପବନ୍ଧୁ ଚାରିଟେବୁଲ ଟ୍ରଷ୍ଟ ପକ୍ଷରୁ ଜଳଛତ୍ର ଓ ମାସ୍କ ବଣ୍ଟନ ହୋଇଥିଲା। ଏଥିରେ ଜଗନ୍ନାଥ ପ୍ରସାଦ ଓ ଜିରାବାଡ଼ିର କିଛି ସମାଜସେବୀ ଭାଇମାନେ ସହଯୋଗ କରିଥିଲେ। ଯେହେତୁ ଖରାର ପ୍ରକୋପ ବଢ଼ିବାରେ ଲାଗିଛି, କରୋନା ମହାମାରୀ ବଢ଼ି ଚାଲିଥିବାରୁ କିଛି ଦୋକାନ ବଜାର ବନ୍ଦ ରହିଥିଲା ବେଳେ ପିଇବା ପାଣି ସମସ୍ୟା ପ୍ରତ୍ୟେକ ଗାଁରେ ଦେଖିବାକୁ ମିଳୁଛି। ପଥଚାରୀଟିଏ ଜଗନ୍ନାଥ ପ୍ରସାଦ ଯେ କୌଣସି ବି କାମରେ ଯାଇଥିଲା ବେଳେ ଜିରାବାଡ଼ି ଦେଇ କୋଉ ଗାଁକୁ ଫେରିବା ବେଳକୁ ବହୁତ ବଡ଼ ଉଠାଣି ପଡ଼ୁଛି, ବହୁତ ଥକି ଯାଉଥିବା ଦେଖିବାକୁ ମିଳୁଛି। ଗୋପବନ୍ଧୁ ଚାରିଟେବୁଲ ଟ୍ରଷ୍ଟରୁ କିଛି ବୟସ ବ୍ୟକ୍ତି ଅତି ସୁନ୍ଦର କାର୍ଯ୍ୟକ୍ରମ ଗୋପବନ୍ଧୁ ଚାରିଟେବୁଲ ଟ୍ରଷ୍ଟକୁ କିଛି ବୟସ ବ୍ୟକ୍ତି ଅତି ସୁନ୍ଦର କାର୍ଯ୍ୟକ୍ରମ କରିଥିବାରୁ ଧନ୍ୟବାଦ ଜଣାଇଛନ୍ତି।
ନମସ୍କାର, ଆମର ଗୋପବନ୍ଧୁ ଚାରିଟେବୁଲ ଟ୍ରଷ୍ଟ ତରଫରୁ ସମସ୍ତଙ୍କୁ ମୋର ନମସ୍କାର। ଏବଂ ଆଜି ଜଳଛତ୍ରଟି କରାହୋଇଛି, ଏ ହେଉଛି ଜଗନ୍ନାଥ ପ୍ରସାଦ ବ୍ଲକ ଅନ୍ତର୍ଗତ ଜିରାବାଡ଼ି ଗ୍ରାମରେ। ଏବଂ ଏବେ ଲକଡାଉନ୍, ସଟଡାଉନ୍ ଏବଂ କରୋନା କଟକଣା ନିୟମ ମାନି ଆମର ଏଠି ଖରା ଯେହେତୁ ବଢ଼ିଯିବାରୁ ଏଠି ଆମ ଜଳଛତ୍ର ହୋଇଛି। ଏବଂ କିଛି ପଥଚାରୀ ଦୂର ଆଡ଼େ ଯିବା ଆସିବା କରୁଛନ୍ତି କିମ୍ବା ପାଇଁ ଜଳଛତ୍ରଟିଏ କରି ସେମାନଙ୍କୁ ଜଳ ପ୍ରଦାନ କରାଯାଉଛି ଏବଂ ମାସ୍କ ମଧ୍ୟ ଦିଆଯାଉଛି, ସାନିଟାଇଜର ମଧ୍ୟ ଅଛି ଏବଂ ସାନିଟାଇଜର ମଧ୍ୟ ହାତ ଧୋଇବାକୁ ସମସ୍ତଙ୍କୁ ଅନୁରୋଧ କରାଯାଉଛି।
Bureau report, O news.